କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପଞ୍ଚାୟତ ଅଫିସ ଆଗ ଧାଡ଼ିରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ରୂପସିନୀ ସାହୁ ତଥା ମହାକାଳପଡ଼ା ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ବ୍ଲକର BDO Debashish Raut, chairman Kalpana Raut, vice chairman Bijay Shukla, ପୂର୍ବତନ ସରପଞ୍ଚ ସୋମନାଥ ତ୍ରିପାଠୀ, ସମାଜସେବୀ ଦେବଦତ୍ତ ପରିଡ଼ା, ସମାଜସେବୀ କଳ୍ପତରୁ ପରିଡ଼ା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇ ନିଜ ନିଜର ସମସ୍ୟାକୁ ସମାଧାନ ପାଇଁ ପ୍ରଶାସନିକ ପାଖରେ ଉପସ୍ଥାପନା କରିଥିଲେ। ବିଭିନ୍ନ ବିଭାଗର ଷ୍ଟଲମାନ ଖୋଲିବା ଦେଖାଯାଇଥିଲା। ପଲ୍ଲୀରେ ପ୍ରଶାସନ ମାଧ୍ୟମରେ ଲୋକମାନଙ୍କର ଗୋଟିଏ ଜାଗାରେ ଅନେକ ସମସ୍ୟାର ସମାଧାନ ସମ୍ଭବ ବୋଲି ସରପଞ୍ଚ ରୂପସିନୀ ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଠାରେ ପଞ୍ଚାୟତ ତରଫରୁ ଛାଇ ତଥା ଖାଦ୍ୟ ଏବଂ ପାନୀୟ ଜଳର ସୁବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ?
ରୂପସିଂହ ସାହୁ, ବିଜୟନଗର ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ପଲ୍ଲୀରେ ପ୍ରଶାସନ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟା ଦ୍ୱାରା ଲୋକମାନେ କ'ଣ ଉପକୃତ ହେଇପାରୁଛନ୍ତି ଆପଣଙ୍କ ମାଧ୍ୟମରେ?
ଏଇ ଯୋଉ କାର୍ଯ୍ୟକ୍ରମଟା ହେଉଛି, ଏଠି ତ ବହୁତ ଡିପାର୍ଟମେଣ୍ଟରୁ ଆସିଛନ୍ତି ସବୁ ଲୋକ। ଆମର ଏଠି ଚିକିତ୍ସାର ବହୁତ ଅଭାବ। ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ସେ ଛୋଟ ରୋଗ ହେଲେ ବି, ଝାଡ଼ା ବାନ୍ତି କି ଜ୍ୱର ହେଲେ ବି ଲୋକମାନେ କେନ୍ଦ୍ରାପଡ଼ା ଯାଉଛନ୍ତି। ସେଇଟା ବହୁତ ପ୍ରୋବ୍ଲେମ୍ ଆମର। ଆଉ ଚାଷ ପାଇଁ ବି ଗୋଟେ ପାଣି ପଏଣ୍ଟ ଫଏଣ୍ଟ କିଛି ବି ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଖରାଦିନେ ଆମର ନଈରେ ଲୁଣି ପାଣି, ଲୋକମାନେ ଚାଷ କରିବା ପାଇଁ ଅସୁବିଧା ହେଉଛନ୍ତି। ଆମ ଗାଁରେ ଲୋକମାନେ ବି ବହୁତ ଅସୁବିଧା, ଘର ବି ଲୋକମାନଙ୍କ ବହୁତ କିଛି ନାହିଁ, ଆଉ ଚିକିତ୍ସାର ଅଭାବ, ସବୁ କିଛିର ଅଭାବ ଅଛି।
ଆଚ୍ଛା, ତାହେଲେ ଗୋଟେ ଜାଗାରେ ଲୋକମାନଙ୍କର ଅନେକ ସମସ୍ୟାର ସମାଧାନ ହେଇପାରୁଛି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଦ୍ୱାରା। ମାନେ ବାରମ୍ବାର ଆଉ ବିଭିନ୍ନ ଅଫିସ କି ଲୋକଙ୍କୁ ଦୌଡ଼ିବାକୁ ପଡ଼ୁନି।
ପଡ଼ିବନି। ଲୋକମାନେ ଘରେ ରହିକି ବି ସବୁ ସମସ୍ୟାର ସମାଧାନ କରିପାରିବେ ଏଥିରେ।
ତାହେଲେ ପ୍ରଶାସନ ଏକ ପ୍ରକାର ପଲ୍ଲୀକି ଆସିଛି। ତାହେଲେ ଆଜି କାର୍ଯ୍ୟକ୍ରମରେ କି ସରକାରୀ ଅଫିସର ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି କି?
ଯୋଗ ଦେଇଛନ୍ତି।
ଆଜ୍ଞା।
ବ୍ଲକରୁ ଆସିଛନ୍ତି ବହୁତ ଡିପାର୍ଟମେଣ୍ଟ ଲୋକମାନେ।
ମେଡିକାଲ ଚିକିତ୍ସା ପାଇଁ
ମେଡିକାଲରୁ ବି ଆସିଛନ୍ତି, ଆଉ ଆଧାର କରେକ୍ସନ ପାଇଁ ବି ଆସିଛନ୍ତି। ଘର ସବୁ ଇଏରୁ ଆସିଛନ୍ତି, ସବୁ ଡିପାର୍ଟମେଣ୍ଟ।
ତାହେଲେ ଲୋକଙ୍କର ଏଠି ସମାଧାନ ଏକ ପ୍ରକାର। କ'ଣ ଆପଣଙ୍କ ପରିଚୟ ଟିକେ କହିବେ, ଆପଣଙ୍କ ନାଁ?
ମୋ ନାଁ ବିପିନ ସେଠୀ, ଘର ଶଙ୍କରପଦା। ମୋର ଅଭିଯୋଗ ହେଉଛି, ନିରାଞ୍ଜନ ଆସି 5 ବର୍ଷ ମେମ୍ବର ହେଇଛି, ତାପରେ କୌଣସି ସାହାଯ୍ୟ ବି ଏପର୍ଯ୍ୟନ୍ତ ପାଇପାରୁନି। ଅଫିସର ସବୁ କହୁଛନ୍ତି, ଗଲାବେଳକୁ କାଗଜ ଜଣେ ଆକୁ ଦିଏ ତାକୁ ଦିଏ ଏମିତି କହୁଛନ୍ତି, ଯେକୌଣସି ଜିନିଷ ନା ହେଇପାରୁନି। ଆଜି ଆକୁ ଦିଏ, କାଲି ସେ କାଗଜ ଆଣ, ଏଇଭଳିଆ ସମସ୍ୟା ରହୁଛି, କୌଣସି ଜିନିଷ ମୋର ହେଇପାରୁନି।
ଆଚ୍ଛା, ଏଇ ଯୋଉ ଅଭିଯୋଗ ଆଜି ଜଣେଇଲେଣି ଏଇ ଯୋଉ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ?
ଆଜ୍ଞା ହଁ ସାର୍, ମୁଁ ଜଣେଇଛି।
କ'ଣ କହିଲେ?
ସାର୍ କହିଲେ ଆପଣ ଡକ୍ୟୁମେଣ୍ଟ ଦିଅନ୍ତୁ, ଆପଣଙ୍କୁ ଶୀଘ୍ର କରିଦେବା।
ହଁ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କହିବେ?
ମୋ ନାଁ ସସ୍ମିତା ସାହୁ।
ଆଜ୍ଞା।
ଗ୍ରାମ ବିଜୟନଗର।
ହଁ, ଆଜି ଯୋଉ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, ଆପଣଙ୍କର କ'ଣ ସମସ୍ୟା ଅଛି?
ଆମର ଗୋଟେ ବିଜୁ ପକ୍କା ଘର ଦରକାର। ଆମେ ଗରିବ ଲୋକ, ଆମେ ବହୁତ ଅସୁବିଧା ହେଉଛି। ଆମର ଗୋଟେ ନିଶ୍ଚିନ୍ତ ବିଜୁ ପକ୍କା ଘର ଆବଶ୍ୟକ।
ଆଚ୍ଛା, ଆପଣ ସମସ୍ୟା ଜଣେଇଲେଣି ପ୍ରଶାସନ ପାଖରେ?
ହଁ, ଆମେ ଜଣେଇଛୁ, ସରପଞ୍ଚଙ୍କୁ କହିଛୁ ଆଉ ଆପ୍ଲିକେସନ ଦେଇଛୁ।
ଆଚ୍ଛା, ସେପଟ ଆପଣ ପରିଚୟ ଟିକେ ଦେବେ?
ପୁଷ୍ପଲତା ରାଉତ, ବିଜୟନଗର।
ଆପଣ କ'ଣ ସମସ୍ୟା ନେଇ ଆସିଛନ୍ତି ଏଇ ଯୋଉ ପଲ୍ଲୀର ପ୍ରଶାସନ ପାଖକୁ?
ଏ ରାସନ କାର୍ଡ଼ ହେଇପାରୁନି, ସେଥିପାଇଁ ଆସିଛି ଆଉ।
ହଁ, ରାସନ କାର୍ଡ଼ ଆପଣଙ୍କର ଏପର୍ଯ୍ୟନ୍ତ ହେଇନାହିଁ?
ନାଇଁ।
ଆଚ୍ଛା, କ'ଣ ଦେଲେନି ସମସ୍ୟାର ସମାଧାନ ପାଇଁ କ'ଣ?
ବହୁତ ଥର ଦେଇଛି, କହୁଛନ୍ତି ତ ହବ ହବ ବୋଲି, ମୁଁ ତ ହଉନି ବୋଲି ଆଜି ଆସିଛି ପୁଣି ଆପ୍ଲିକେସନ ଦେବା ପାଇଁ।
ଜଣେଇ ସାରିଲେଣି?
ଆସିଛି ଦେବା ପାଇଁ, କହୁଛନ୍ତି ହଁ ପକାଉ।
ଧନ୍ୟବାଦ।
ମହାକାଳପଡ଼ା ବ୍ଲକରୁ ସତ୍ୟବ୍ରତ ପଟ୍ଟାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।